ଦର୍ଶକ ବନ୍ଧୁ, ଦୁନିଆରେ ତିନୋଟି ବ୍ୟକ୍ତି ଯଦି ଚାହିଁବେ, ତାହେଲେ ଅତି ଦୁର୍ବଳରୁ ଦୁର୍ବଳ ବ୍ୟକ୍ତି ମଧ୍ୟ ଏକ ସବଳ ବ୍ୟକ୍ତିରେ ପରିଣତ ହୋଇପାରିବ। ସେ ବ୍ୟକ୍ତି ତିନି ଜଣ କିଏ ନା, ସେ ବ୍ୟକ୍ତି ତିନି ଜଣ ହେଉଛନ୍ତି ପିତା, ମାତା ଏବଂ ଗୁରୁ। କାହିଁକି ନା ମାତା ହେଉଛି ପିଲାଟିର ପ୍ରଥମ ସାହସ, ଯିଏ ପିଲାଟିକୁ ନିସ୍ୱାର୍ଥପର ଭଲ ପାଇବା ଏବଂ ଭାବନାତ୍ମକ ସୁରକ୍ଷା ଦେଇଥାଏ। ମାଆର ପ୍ରଥମ ଆତ୍ମବିଶ୍ୱାସ ହିଁ ହେଉଛି ପିଲାଟିର ପ୍ରଥମ ଶକ୍ତି। ପିତା, ଯିଏକି ପିଲାଟିକୁ ଅନୁଶାସନ ଏବଂ ଦାୟିତ୍ୱବୋଧତା ଶିଖାଇଥାନ୍ତି ଏବଂ ଦୁନିଆ ସହ ଲଢ଼ିବାର ସାହସ ମଧ୍ୟ ଦେଇଥାନ୍ତି। ତା ସହିତ ବାପାଙ୍କର କାନ୍ଧ ହେଉଛି ପିଲାଟିର ପ୍ରଥମ ମଞ୍ଚ, ଯେଉଁଠାରେ ସିଏ ପ୍ରତ୍ୟେକ ପ୍ରକାରର ଦୃଶ୍ୟକୁ ନିଜେ ଅନୁଭବ କରିଥାଏ। ଆଉ ଗୁରୁ ହେଉଛନ୍ତି ସେଇ ବ୍ୟକ୍ତି, ଯିଏ ପିଲାଟି ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନନ୍ତି ଏବଂ ସେ ଗୁଣକୁ କିପରି ଭାବରେ ବାହାରକୁ ଅଣାଯାଇପାରିବ, ଲୁଚି ରହିଥିବା ବା ଲୁକାୟିତ ଅବସ୍ଥାରେ ଥିବା ଦୁର୍ଲଭ ଗୁଣ ଗୁଡ଼ିକୁ ପ୍ରସ୍ଫୁଟିତ କରାଯାଇପାରିବ, ତା'ର କଳା ଶିଖାଇଥାନ୍ତି। ଏବଂ ଜଣେ ଭଲ ଗୁରୁ ନିଶ୍ଚିନ୍ତ ଭାବରେ ପିଲାଟିକୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏବଂ ତା'ର ଜୀବନଶୈଳୀକୁ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଜୟ ଜଗନ୍ନାଥ। ତେଣୁ ଆପଣମାନେ ଭାବନ୍ତୁ, ଆପଣମାନେ ଆପଣଙ୍କ ପିଲାମାନଙ୍କୁ କିପରି ଭାବରେ ଗଢ଼ି ତୋଳିବେ ଏବଂ କେମିତି ସେମାନଙ୍କୁ ଆଜିକାଲି ଏହି ବ୍ୟସ୍ତବହୁଳ ଜୀବନରେ କେତେ ବୁଝିପାରିବେ। ଜୟ ଜଗନ୍ନାଥ।